ବିଦ୍ୟୁତକୁ ନେଇ ବ୍ଲକରେ ପୁଣି ଏକ ସମସ୍ୟା। ବିଦ୍ୟୁତ ଖୁଣ୍ଟ ଉଠାକୁ କେନ୍ଦ୍ର କରି ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଲ୍ୟାଣୀ ଗ୍ରାମର ବିଦ୍ୟୁତ ଖୁଣ୍ଟ ଉଠାଇ ନେବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବାତ୍ୟା ୟାସରେ ବାହାନଗା ବ୍ଲକର ଅଧିକାଂଶ ସ୍ଥାନରେ ବିଦ୍ୟୁତ ଖୁଣ୍ଟଗୁଡ଼ିକ ଭାଙ୍ଗି ଯାଇଥିଲା। ତେଣୁ କଲ୍ୟାଣୀ ଗାଁର ଗୋଟିଏ ଗୋଷ୍ଠୀର ଗ୍ରାମବାସୀ ଖୁଣ୍ଟକୁ ନେଇଯିବା ଫଳରେ ଅନ୍ୟ ଗୋଷ୍ଠୀ ବିଦ୍ୟୁତ ପାଇବାରୁ ବଞ୍ଚିତ ରହିଥିଲେ। ତେଣୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳରେ ଆହତ ହୋଇ ପ୍ରଥମେ ଗୋପାଳପୁର ମେଡିକାଲ, ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଗୋଷ୍ଠୀ ସଂଘର୍ଷରେ 10 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏଠି ପ୍ରଶ୍ନ ଉଠୁଛି, ବାତ୍ୟା ୟାସର ତାଣ୍ଡବ ବିଷୟରେ ପୂର୍ବରୁ ଅବଗତ ଥିବା ଶକ୍ତି ବିଭାଗ ତାଣ୍ଡବକୁ ସାମ୍ନା କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ନଥିଲେ କ'ଣ ପାଇଁ? ଯଦି ପ୍ରସ୍ତୁତ ଥିଲେ, ବାତ୍ୟାକୁ 4 ଦିନ ବିତି ଯାଇଥିଲେ ବି ସାଧାରଣ ବିଜୁଳି ଉପଭୋକ୍ତାମାନେ ବିଜୁଳି ପାଇବାରୁ ବଞ୍ଚିତ ଅଛନ୍ତି କ'ଣ ପାଇଁ? ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିତ୍ୟାନ୍ତ ଆବଶ୍ୟକ ଥିବା ବିଜୁଳିକୁ ନେଇ ଉକ୍ତ ବିଭାଗର ଅପାରଗତାକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି।
ନାଁଟା କ'ଣ?
ନାଁ ସୁଧାକର ସେଠୀ, ଘର କଲ୍ୟାଣୀ, ଏଠି ଗୋଷ୍ଠୀ କଲ୍ୟାଣୀ, ଗୋପାଳପୁର ଥାନା, ଖନ୍ତାପଡ଼ା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୁଁ ସକାଳେ ଘରୁ ଆସିଲା ସମୟରେ କି ଭାଉଜକୁ ଆସୁଥିଲି। ଆସିଲା ସମୟରେ କି ମୋତେ ବିକାଶ ଦାସ ପଚାରିଲା, ହେଉଛି ଆଜ୍ଞା, ତୁ ଯାଇଥିଲୁ ନା କାଲି ହେଉଛି ଲାଇନ୍ ଅଫିସ୍ କି ହେଉଛି ବନ୍ଦ କରିଦେ? ମୁଁ କହିଲି ନା ନା। ଦେଖିଲା ବେଳକୁ ସେ ପଛପଟେ ରଖିଛି ଖଣ୍ଡା ଗୋଟେ, ମୁଁ ଜାଣିନି। ସେ ଖଣ୍ଡାରେ ତା ଗୋଟେ ଖଣ୍ଡା ମାରିକି ହାଣିଲା। ତାପରେ ନରେନ୍ଦ୍ର ପାଳ ଆସିଲେ। ନରେନ୍ଦ୍ର ପାଳ ଆସି ଗୋଟେ ରଡ଼କି ପିଟିଲେ ହେଉଛି ମୋ ମୁଣ୍ଡକୁ। ଆଉ ତାପରେ ବିକାଶ ଦାସ, ପ୍ରକାଶ ଦାସ, ପ୍ରକାଶ ଦାସ ଆସି ପୁଣି ଫେର ସେଇ କହୁଛି, କ'ଣ ଭାଇ, ତୁ ମାରିଲା। ଆଉ ମାରିଲା ସମୟ କି ତାପରେ ନରେନ୍ଦ୍ର ପାଳ ଆସି ପହଞ୍ଚିଲେ। ସୁରେନ୍ଦ୍ର ପାଳ, ନରେନ୍ଦ୍ର ପାଳ, ସୁରେନ୍ଦ୍ର ପାଳ, ବ୍ରଜେନ୍ଦ୍ର ପାଳ, ଅଜୟ କୁମାର ଦାସ ଆଉ ଦିବ୍ୟରଞ୍ଜନ ଦାସ। ଦିବ୍ୟରଞ୍ଜନ ଦାସ ବି ହାଣିଲା ରଡ଼ରେ। ମୋ
କେତେ ଜଣ ଆହତ ହେଇଛ?
ଆହତ ଆମେ ହେଇଛୁ ପ୍ରାୟ ହେଉଛୁ ଆହତରେ 15 ଜଣ ଖଣ୍ଡେ। ହଁ, ଆମ ପରିବାର ଟୋଟାଲ। ମୋ ବାପାଙ୍କୁ ମାରିଦେବା, ମୋ ବାପା ମରିଯିବେ ଏବେ। ମୋ ବାପା ଅବସ୍ଥାରେ ନାହାନ୍ତି। ବାଲେଶ୍ୱର ରେଫର କରିଦେଲାଣି ସମସ୍ତେ। ବାପା ମରିଯିବେ ବର୍ତ୍ତମାନ କି କ'ଣ ହେବ ତା କହି ହେବନି। ଘର ଭିତରେ ଯାଇକି ପିଟିଲେ, ଫେର ପୁଣି ଏଠି ପିଟିକି ଘର ଭିତରେ ଯାଇକି ଗୁଡ଼େଇ ଗୁଡ଼େଇ ପିଟିଛନ୍ତି। 30-40 ଜଣ ଲୋକ ଫେର ପିଟିଛନ୍ତି, ଘରେ ହାଣିଛନ୍ତି, ଗୁଡ଼େଇ ଗୁଡ଼େଇକି ହାଣିଛନ୍ତି। ଆଜ୍ଞା, ଆଉ ସେଥି କ'ଣ କରିବା? ଆମକୁ ନ୍ୟାୟ ମିଳୁ, ଆମ କିଛି ଅଛି। ପୁଲିସ ଗଲା, ପ୍ରଶାସନ କିଛି
ତ କ'ଣ ଶୁଣିତେ ମିଳୁଛି ତମକୁ ଆମ୍ବୁଲାନ୍ସ ଯାଇଥିଲା ତ କ'ଣ?
ଆମ୍ବୁଲାନ୍ସ ଗାଡ଼ିକି ପିଟିକି ଭାଙ୍ଗିଦେଲେ ସେମାନେ। ପୁଲିସ ଗାଡ଼ି ଯାଇଲା, ପୁଲିସ ଗାଡ଼ି ଲୋକ ଅଟକେଇକି ନେଇକି ଗଲେ। କ'ଣ କ'ଣ ଆମେ ଜାଣିନୁ, ବହୁତ ଶୁଣାଇ କଥା, କିନ୍ତୁ ଆମ୍ବୁଲାନ୍ସ ଗାଡ଼ିକି ପିଟି ଭାଙ୍ଗି ଦେଇଛନ୍ତି। ଆମ୍ବୁଲାନ୍ସ ବାଲା ଆସି କହିବେ ଏଇଭଳିଆ କଥା।
ଠିକ୍ ଅଛି।
ଆମେ ଅଟୋରେ ଆସିଲୁ ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଆମ୍ବୁଲାନ୍ସର ପାଇଲଟ ଡ୍ରାଇଭର ଭାବେ କାର୍ଯ୍ୟ କରୁଅଛି। ଆମେ 8ଟା ବେଳେ କେସ୍, 8:51ରେ ଆମେ କେସ୍ ପାଇଥିଲୁ। 8:57ରେ କଲ୍ୟାଣୀ ପହଞ୍ଚିଥିଲୁ ଆମେ। ଆମେ ସେଠି ଯାଇକି ପହଞ୍ଚିଲା ପରେ ସେ ଦୁଇ ଗୋଷ୍ଠୀ ଭିତରେ ହଣାହଣି ହେଇଛନ୍ତି। ସେ ଆମକୁ ଫାଷ୍ଟ ଆମେ ଯାହାକୁ ଆଣିତେ ଯାଉଥିଲେ ସିଏ ଅଛନ୍ତି ଭିତରେ, ଏମାନେ ଅଛନ୍ତି ବାଇରେ। ଏମାନେ ଆମକୁ ଅଟକେଇଲେ, କହିଲେ କେଉଁଠି ଯାଉଛନ୍ତି? ଆମେ କହିଲେ ପେସେଣ୍ଟ ଆଣିବା ପାଇଁ ଯାଉଛୁ। ନା, ଆପଣଙ୍କୁ ଯାଇତେ ହେବନି, ଆପଣ ଏଇଠି ଛିଡ଼ା ହୁଅନ୍ତୁ। ଯଦି ଯିବେ ଆପଣଙ୍କୁ ହାଣିଦେବୁ, ନିଆଁ ଲଗେଇଦେବୁ, ଗାଡ଼ିରେ ନିଆଁ ଲଗେଇଦେବୁ, ଆପଣଙ୍କୁ ଛାଡ଼ିବୁନି, ଆପଣ ଏଇଠୁ ରିଟର୍ଣ୍ଣ କରିଯାଆନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଆମ ଅଫିସକୁ ଜଣାଇଥିଲୁ। ଅଫିସ କହିଲେ ଆପଣ ଅପେକ୍ଷା କରନ୍ତୁ, ପୋଲିସ ଯାଉଛନ୍ତି, ପୋଲିସ ଗଲା ପରେ ଆପଣ ଭିତରକୁ ଯିବେ, ପେସେଣ୍ଟ ନେଇକି ଆସିବେ। ଆମେ ବହୁତ ସମୟ ଅପେକ୍ଷା କଲୁ। ଅପେକ୍ଷା କରିବା ହେତୁ ପୋଲିସ ପହଞ୍ଚି ପାରିଲେନି। ଆମେ ସେଇଠୁ ରିଟର୍ଣ୍ଣ କରି ଆସିଲୁ। ସେମାନଙ୍କୁ ଆମକୁ କହିଲେ ଯେ ତୁମେ ଏଠି ରୁହନି, ତୁମେ ଏଠୁ ଛାଡ଼ିକି ପଳେଇ ଯାଅ, ନହେଲେ ଆମେ ଆପଣଙ୍କ ଗାଡ଼ିକୁ ଡିଆସିଲ୍ ମାରି ଜାଳିଦେବୁ। ଏଇ କଥା ଶୁଣିକି ଆମେ ସେଠୁ ରିଟର୍ଣ୍ଣ କରି ଆସିଥିଲୁ। ରିଟର୍ଣ୍ଣ କରି ଆସିବା ପରେ ଆମେ ଆସିକି ଏଠି ମେଡ଼ିକାଲରେ ଥିଲୁ।
କେତେ ଜଣ ପେସେଣ୍ଟକୁ ଆଣିଛନ୍ତି ମେଡ଼ିକାଲ?
ଆମେ ଏବେ ମେଡ଼ିକାଲରୁ ଏବେ ନେଉଛୁ, ଆମକୁ ସେଠୁ ଆଣିବାକୁ ଦେଲେନି ପେସେଣ୍ଟ।
ବର୍ତ୍ତମାନ କେଉଁଠି ନେବେ?
ବର୍ତ୍ତମାନ ଆମେ ଗୋପାଳପୁର ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ନେଇକି ଆମେ ଏବେ ଦୁଇ ଜଣ ନେଇକି ଯାଉଛୁ, ଆଉ ଦୁଇ ଜଣ ଅଛନ୍ତି।
କେତେ ଜଣଙ୍କୁ ନେବେ?
ଆମର ଆଉ ଗୋଟେ ଗାଡ଼ି ଆସୁଛି, ଆଉ ଦୁଇ ଜଣ।
ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।